ମୁହଁର ଗ୍ଲୋ ବଢ଼ାଇବା ପାଇଁ କାଜୁ ବାଦାମ ଖାଉଥିଲି। ହଠାତ୍ କରି ପୋଡ଼ ପିଠା ଖାଇବା ପାଇଁ ମନ ହେଲା। ସେଥିପାଇଁ କ'ଣ କଲି ନା, ନଡ଼ିଆ, କାଜୁ, ବାଦାମ, ତେଜପତ୍ର, ଗୁଜୁରାତି ସବୁ ନେଇ ଆସିଲି। ଲାଉ ଟିକେ ସିଝେଇକି ନେଇ ଆସିଲି, ଚୁନା ଥିଲା ତାକୁ ନେଇ ଆସିଲି। ଗୋଟେ ମାଣ୍ଡିଆ ଚୁଲିରେ ବସେଇଦେଲି, ଅଳ୍ପ ଟିକେ ପାଣି ଦେଲି, ସେଥିରେ ଲୁଣ, ତେଜପତ୍ର, ଗୁଜୁରାତି, ଗୋଲମରିଚ ଦେଇଦେଲି। ଲାଉ ସିଝାକୁ ପକାଇଦେଲି, ତା ସହିତ ନଡ଼ିଆ ସିଝିବା ପାଇଁ ଛାଡ଼ିଦେଲି। ତାପରେ କ'ଣ ହେଲା ନା, କାଜୁ ବାଦାମ ଦେଇଦେଲି, ଲାଷ୍ଟକୁ ଚିନି ଦେଇଦେଲି। ଏନେ ଏଠି ମୁଁ ଚୁନା ପକାଉଛି, ମାମା ଖଳି ଧରୁଛନ୍ତି। କଦଳୀ ପତ୍ର ଥିଲା, ତାକୁ ସେକି ଦେଉଛି। କେତେ ବଢ଼ିଆ ଖଳି ହେଇଛି। ଗୋଟେ କଡ଼େଇରେ ଟିକେ ନିଆଁ ଦେଇଦେଉଛି, ନିଆଁ ଉପରେ କଦଳୀ ପତ୍ରକୁ ରଖିଦେଉଛି, ସେକା କଦଳୀ ପତ୍ର। ତା ଉପରେ ସବୁ ଖଳିକୁ ଏମିତି ମାମା ଥାପିଦେଲେ। ମୁଁ ତାକୁ କ'ଣ କଲା, ହାଲକା ଟିକେ ପାଣି ହାତେଇକି ବଢ଼ିଆ ସେ ସାଇଜ୍ କରିଦେଲି। ତା ଉପରେ ମଧ୍ୟ କଦଳୀ ପତ୍ର ଥାପିଦେଲେ, କଦଳୀ ପତ୍ର ଉପରେ କିଛି ନିଆଁ ମଧ୍ୟ ଦେଇଦେଲେ। ଦେନ୍ ତାକୁ ସିଝିବା ପାଇଁ ଚୁଲି ଉପରେ ଛାଡ଼ିଦେଲେ ଗୋଟେ ଘଣ୍ଟା। ଏଇଠି ଦେଖନ୍ତୁ, କିଛି ସମୟ ଗଲା ପରେ ମୁଁ ଟେଷ୍ଟ କରୁଛି ହେଇଛି କି ନାହିଁ। ୟା ପରେ ଖୋଲିଲୁ ପତ୍ରଟା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ କଲର୍ ବି ଯେମିତି ଥିଲା, ବାସ୍ନା ବି ଯେମିତି ଥିଲା, ଆଉ ଟେଷ୍ଟ ବି ମଧ୍ୟ ସେମିତି ଥିଲା। ଆମ ଓଡ଼ିଆ ଘରର ପୋଡ଼ ପିଠାଟା ପ୍ରିୟ, ତ ଆପଣମାନେ ଏମିତି ପୋଡ଼ ପିଠା କରିକି ଖାଆନ୍ତୁ ଆଉ ପିଠା ଖାଇବାର ମଜା ନିଅନ୍ତୁ।